ହାରିଲେ ସତ, କିନ୍ତୁ ପ୍ରତିଶୋଧ ନେଲେ। 12 ବର୍ଷ ତଳେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କୁ ହରାଇଥିଲେ କେଜରିୱାଲ। ଆଉ ଏବେ ମାଙ୍କୁ ହରାଇବାର ପ୍ରତିଶୋଧ ନେଇଛନ୍ତି ପୁଅ ସନ୍ଦୀପ ଦୀକ୍ଷିତ। ସନ୍ଦୀପ ଏଥର ନୂଆଦିଲ୍ଲୀ ଆସନରୁ କେଜରିୱାଲଙ୍କ ବିରୁଦ୍ଧରେ ଲଢୁଥିଲେ। ତୃତୀୟ ସ୍ଥାନରେ ଥିଲେ ହେଁ କେଜରିୱାଲଙ୍କ ପରାସ୍ତରେ ପ୍ରମୁଖ ଭୂମିକା ରହିଛି। କେଜରିୱାଲ 4089 ଖଣ୍ଡ ଭୋଟରେ ବିଜେପିର ପରବେଶ ବର୍ମାଙ୍କଠାରୁ ହାରିଛନ୍ତି ଏବଂ ସନ୍ଦୀପ ଦୀକ୍ଷିତ ଏଠାରେ 4568 ଭୋଟ ପାଇଛନ୍ତି। ଯଦି ଆପ୍ ଓ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ିଥାନ୍ତେ, ତାହେଲେ କେଜରିୱାଲ ଛୋଟ ବ୍ୟବଧାନରେ ହେଉ ପଛେ ବିଜୟର ସ୍ୱାଦ ଚାଖିଥାନ୍ତେ। 2013ରେ କେଜରିୱାଲ ହଠାତ୍ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଦୁର୍ନୀତି ବିରୋଧୀ ଆନ୍ଦୋଳନକୁ ନେଇ ଚର୍ଚ୍ଚାରେ ଥିବା ଆପ୍ ପକ୍ଷରୁ କେଜରିୱାଲ ତିନି ତିନି ଥର ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ। ସେବେଠୁ କେଜରିୱାଲ ନୂଆଦିଲ୍ଲୀ ଆସନରୁ ଜିତି ଆସୁଛନ୍ତି। ନିର୍ବାଚନ ବେଳେ ସନ୍ଦୀପ ଦୀକ୍ଷିତ ବିଜେପି ଅପେକ୍ଷା କେଜରିୱାଲଙ୍କୁ ବେଶୀ ଟାର୍ଗେଟ କରିଥିଲେ। ସେ ନିର୍ଦ୍ଦିଷ୍ଟ ଭାବେ କେଜରିୱାଲଙ୍କ ବିରୁଦ୍ଧରେ ପ୍ରଚାର କରିଥିଲେ। ଦିଲ୍ଲୀ ସରକାରଙ୍କ ବିଫଳତା ଲୋକଙ୍କ ଆଗକୁ ଆଣିଥିଲେ। ଭଉଣୀ ଲତିକା ବି ତାଙ୍କ ପାଇଁ ପ୍ରଚାର କରିଥିଲେ।
Today I will not speak about one party or another because I am also a citizen. I am also a voter. I have also voted for a candidate that I think is best for